ଆମର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି।
ଓଇ ବଲେ ବଲେ, ଓଇ ବଲେ। ଆଉ ଯାଅ, ପେମେଣ୍ଟ ଆସିଯାଇଛି।
Hello friends, welcome back to my channel Deepa କ୍ରିଏଟିଭିଟିକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ସଣ୍ଡେ। ମୋର ତ ପୁରା ମାର୍ଗଶିର ମାସ ସରିଯାଇଛି। ମୁଁ କହିଲି କି ଆଜି ମାଛ ଫାଛ ଆଣ ଆଉ ଖାଇବା। ସିଏ ପଖାଳ ଖାଇନଥିଲେ ନା କେତେ ଦିନ ହେଲା, ତ କହିଲେ ଆଜି ପଖାଳ କରିଦେ। ମୁଁ କହିଲି ମାଛ ନେଇ ଆସ, ମାଛ ଭାଜିଦେବି ଆଉ ଶାଗ। ଏଇଠି ମାଛ ଦେଇ ଦେଇକି ଯାଇଛନ୍ତି, ମୁଁ ଧୋଇ ଦେଇକି ରଖିଦେଇଛି ଏଠି। ସେ ତାଙ୍କର ମାର୍କେଟ ଯାଇଛନ୍ତି, ପରିବା ଶାଗ ବି ରହିଛି। ସକାଳେ ପିଠା ହେଇଥିଲା ନା, ତ ପିଠା ଖାଇସାରିଲା ପରେ ବାସନ ଗୁଡ଼ାକ ପଡ଼ିଛି, ବାସନ ଗୁଡ଼ାକ ଧୁଆଯିବ। ବାସନ ଗୁଡ଼ାକ ଧୋଇଦିଏ, ତାପରେ ମାଛ ଭଜା ହେବ, ଶାଗ ହେବ, ଭଜାଟେ ହେବ, ପଖାଳ। ଆଜି ଦ୍ୱିପହରେ ଆମର ପଖାଳ ହିଁ ଖିଆ ହେବ। ତ ସେ ତାର ଦେଇ ଦେଇ କୁଆଡ଼େ ମାର୍କେଟ ଯାଇଛନ୍ତି, ତାଙ୍କର କାମ ଅଛି। ବାସନ ଗୁଡ଼ାକ ମୁଁ ଧୋଇଦିଏ, ମାଛଟା ପକେଇଦିଏ। ବର୍ତ୍ତମାନ ଶାଗ ନେଇ ଆସିଛି, ଶାଗ କାଟିଦେବି। ତାପରେ କ'ଣ ଗୋଟେ ବାଇଗଣ ପୋଡ଼ିବି। ଶାଗ କରିସାରିଲା ପରେ ମୁଁ ମାଛ କରିବି। ତ ମୁଁ ଆଜି ଗୋଟେ କଥା ଭାବିଛି। ଆଜି ଆମ ସାର୍ ଆସିଲେ ଗୋଟେ କଥା ଭାବିଛି କି ଆସିଲେ ତାଙ୍କ ସହିତ ଗୋଟେ ମଜାକ କରିବି, ମାନେ ଗୋଟେ ପ୍ରାଙ୍କ କରିବା ଆଉ ଦେଖିବା କ'ଣ ରିଆକ୍ସନ୍ ଦେଉଛନ୍ତି ସେ, ତା ରିଆକ୍ସନ୍ଟା ଦେଖିବା। ତ ମୁଁ ସେଇଟା କେତେ ଦିନ ହେଲା ଭାବିଲିଣି କରିବି ବୋଲି, ତାଙ୍କ ସହିତ ଗୋଟେ ମଜାକ, ଦେଖିବା କ'ଣ ରିଆକ୍ସନ୍ ଦେଉଛନ୍ତି। ଆସିଲେଣି ବୋଧେ। ଥଣ୍ଡା ଲାଗୁଛି ନା ଆଜି?
କ'ଣ?
ମୁଁ ଏଇ ଶାଗ କାଟୁଛି।
ସରିନି ତୋର ଏପର୍ଯ୍ୟନ୍ତ?
ନା ବା, ମାଛ ଯୋଉ ମୁଣ୍ଡ ଅଛି କ'ଣ କରିବି?
ମୁଣ୍ଡ ଘାଣ୍ଟ କରିଦେବୁ କାଲି ରାତିରେ କରିଦେବୁ।
ରାତିର ଯୋଉ ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ।
ତଣ୍ଟିଟା କ'ଣ ପାଇଁ ମୋର ସିଲି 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 ଭଲ ଲାଗୁନି।
ଆଜି କାହିଁ ଖରାଟା ବି ହଉନି, ପାଗଟା ମାନେ ପୁରା କୁଳିଆ କୁଳିଆ ରଖିଛି ପାଗଟା କାହିଁକି ନା।
ଏଟା ଭାଙ୍ଗି ଯାଇଛି ସଜନା ଶାଗଟା।
କାଇଁ?
ବାଇକ୍ର
ଏଇଟା? ବାଇଗଣ ଗୋଟେ ପୋଡ଼ିଦେବି। କଳମ ଶାଗ ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା ନା?
କଳମ ଶାଗ ଏଠି ମିଳୁନି ନା।
ହଁ, କେତେ କେତେ ଖୋଜି ସାରିଲିଣି, କଳମ ଶାଗ ଗୋଟେ ପାଉନି।
କଳମ ଶାଗ ମିଳିବ ପୋଖରୀ ଫୋଖରୀ ପାଖାପାଖି ମିଳିବ, ଆମେ କାହିଁ ଜାଣିବା।
ଏଠି କେତେ ଖୋଜି ସାରିଲିଣି କଳମ ଶାଗ, ମାନେ ମୋର ପ୍ରିୟ ଶାଗ କଳମ ଶାଗ। କଳମ ଶାଗ ହିଁ ମିଳୁନି, ଯେ ସବୁ ଶାଗ ମିଳୁଛି।
ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ, ମଦରଙ୍ଗା ଶାଗ ଆମ ସେଠି ଖାଆନ୍ତିନି।
ମଦରଙ୍ଗା ଶାଗ।
ମଦୁରା ଶାଗ ବିଡ଼ା ବିଡ଼ା କେତେ ଟଙ୍କା? ବିଡ଼ା 15 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ସଜନା ଶାଗ ତ 30 ଟଙ୍କା ବିଡ଼ା ହଁ।
ଆମ ଏଠି ମାଗଣା ସଜନା ଶାଗ ନେଇ ଯେଟା ଗଛ। ଯାଉଛି ଶୋଇବି ଟିକେ, ଟାଇମ୍ ଲାଗିଲାଣି।
ମୋର ଶାଗ କଟା ସରିଗଲା, ମୁଁ ଚାଲିଲି ଭାଜିବା ପାଇଁ। ହଉ ଯା ଶୋଇବ ଯା, ମୁଁ ସରୁ ଡାକିବି ଆଉ।
ମାଛ ଭାଜିବା ନା ଶାଗ କରିବା? ଶାଗ କରିବା।
ନା, ଶାଗଟାକୁ ଆଗ ସିଝେଇ କାଢ଼ିଦେବି। ଗରମ।
ସିଝେଇବ? ସେଦିନ ଯେମିତି କରିଥିଲ ସେଇଭଳିଆ କରିବା ନା।
ମୁଁ ବା ସେଇ କଥା କହୁଛି, ମାନେ ଗରମ ଗରମ କରିଦେବି ନା। ତୋର ମାଛଟା ଭାଜି ସାରିଲା ପରେ କଡ଼େଇ ଧୋଇ ଦେଇକି ଏକୁ ଫୁଟେଇ ଦେବି, ଗରମ ଗରମ ଖାଇଦେବ। ଶାଗଟା ଥଣ୍ଡା ହେଲେ ଭଲ ଲାଗିବନି।
ଗରମ ଗରମ। କି?
ଫୁଟେଇକି ମାନେ ସାଙ୍ଗେ ସାଙ୍ଗେ ଜିନିଷଟା ଖାଇବ ଭଲ ଲାଗିବ ଶାଗଟା ହେଲା, କିନ୍ତୁ ଥଣ୍ଡା ହେଲେ ଭଲ ଲାଗିବନି।
ହଁ, ସେଇଆ କର, ଆଉ ରଖିଦେ ନା। ମାଛ ଭାଜିଦେ, ମାଛ ଭାଜିଦେ, ମୁଁ ଦେଖିଦେଇଛି।
କି ମାଛ ଆଣିଛ?
ରୋଇ ମାଛ।
ରୋହି।
ହଁ, ରୋହି।
ରୋହି।
ରୋହି ମାଛ ଖାଇବ, ରୋହି ମାଛ। ବାବୁ ମାନେ ବାହାରି ଆସ, ରୋହି ମାଛ ମିଳିଲା ଶସ୍ତା, ଚାଲି ଆସ, ଚାଲି ଆସ, ରୋହି ଖାଇବ ରୋହି।
ମାନେ ଦ୍ୱିପହର ହେଲେ, ଦ୍ୱିପହର ହଉ ରାତି ହଉ, ସ୍ତ୍ରୀ ଲୋକମାନଙ୍କର ଗୋଟେ ବଡ଼ ଚିନ୍ତା, କ'ଣ ରୋଷେଇ ହବ ଆଜି, କ'ଣ ରୋଷେଇ କରିବା। ମାନେ ଯେଉଁମାନେ ଜବ୍ କରୁଛନ୍ତି ବି ସେମାନଙ୍କର ଏତେ ଟେନସନ୍ ନଥିବ କ'ଣ ମାନେ କାମ କରିବେ। ମାନେ ରାତି ହେଲା ବେଳକୁ କ'ଣ କରିବି, ଦିନ ହେଲା ବେଳକୁ କ'ଣ କରିବି, କ'ଣ ଖାଇବା ବନେଇବି। ମାଛର ମୁଁ ହଳଦୀ ଗୋଳେଇକି ରଖିଦେଇଥିଲି, ଲୁଣ ଗୋଳେଇନି। ଟିକେ ହଳଦୀ ଗୋଳେଇ ଦେଲେ ମାଛର ଆଇଁଷିଆ ସ୍ମେଲ୍ ପଳାଏ, ସେଥିପାଇଁ ହଳଦୀ ଗୋଳେଇକି ରଖିଦେଇଥିଲି। ଲୁଣ ବର୍ତ୍ତମାନ ପକେଇଦେବା। ସୋରିଷ ତେଲ ପକେଇଦେବା। ସୋରିଷ ତେଲରେ ହିଁ ମାଛ ଭାଜିଲେ ନା ଟେଷ୍ଟ ଭଲ ଆସିଥାଏ। ମାନେ ରିଫାଇଣ୍ଡ ଅଏଲ୍ରେ ଯେମିତି ଭାଜିଲେ ଟେଷ୍ଟ ଏତେ ଆସିନଥାଏ, କିନ୍ତୁ ସୋରିଷ ତେଲରେ ହିଁ ଭଲ ସ୍ମେଲ୍ ଆସିଥାଏ, ମାନେ ବାସ୍ନାଟା ମସ୍ତ ଆସିଥାଏ ଖାଇବାର ମାଛର। ତ ଲୁଣ ପକେଇକି ତାକୁ ଗୋଳେଇ ନେଇକି ତେଲ ତତେଇ ଦେବା। ପୁରା ମାନେ କଡ଼େଇର ତେଲ ପୁରା ଗରମ। ଏପଟେ ମୋର ମାଛ ଭଜା ଚାଲିଛି, ଏପଟେ ବାଇଗଣ ପୋଡ଼ା ଚାଲିଛି।
ଇ ଛୋଟିଆ ପ୍ୟାକେଟ୍ ମାନେ ଆଣିଥିଲୁ ଆଁ?
ଛାଡ଼ୁନି।
ଆଣିଥିଲୁ ଏଇଟା ଗୋଟେ।
ନା ନା, ସେ ଛାଡ଼ିଯିବ, ରୁହ ଟିକେ, ସେ ହେଇଯାଉ।
ନା, ସାନ ୱେଟ୍ କରୁନୁ।
ଗାଧେଇବେନି ବୋଧେ ଆଜି ଜଣା ପଡୁଛି।
ହଁ।
ଗାଧେଇବେ, ଖରା ହେଲା ନା।
ଆଉ ତିନିଟା ଦେବେ ରହୁନୁ, ପୁରା ହିଟ୍ କରୁନୁ, ହିଟ୍ କର ଫାଷ୍ଟ। ହିଟ୍ କଲା ପରେ ଉଠିବ। ମୁଁ ବଡ଼ ବଡ଼ ଆଣିଛି, ଉଠିବ ବୋଲି ଖୋଲିକି।
ଉଠୁଛି। ପିଆଜ ମାନେ କାଟିବାରେ ସେ ମାଷ୍ଟର ହେଲା। ଆଉ ଗୋଟେ କିଛି କାମ କହିବ ସେ କରିବେନି।
କରେନି କରେ, ମିଛ କରେ।
ନା, ଖାଲି ପିଆଜ କାଟିଲା ବେଳେ ଦେ ମତେ ଦେ, ମୁଁ ଛଡ଼େଇ ନେଇକି ପିଆଜ କାଟିବେ। ଦେ, ମୁଁ ପିଆଜ କାଟିଦେବି।
ପିଆଜଟା କାଟିବାର ଗୋଟେ ଅଛି।
ଲୁଣ ଡବା କୋଉଠି ରଖିଲି?
ଲୁଣ ଡବା କୋଉଠି ଅଛି? 50 ଲୋକ ଆସୁଛନ୍ତି ଏଠି।
ନା, ମୁଁ ରଖିଦେଲି କୋଉଠି ନା, ମୁଁ ପାଇଲିନି ନା। ସେ ଥାଳିର ଶାଗ ନେଇଯିବା।
କୋଉଠି?
ଏଇ ଥାଳିର।
କୋଉଠି ନେଇଯିବ?
ଏଇଠି ନେଇଯିବା ଖାଇବା।
ନେଇ ଯିବା ନା।
ମୁଁ କହିଲି ନେଇଯିବା ମାନେ ଖାଇବା। ଶାଗର ଯୋଉ ବାସ୍ନା।
ଏଠି ଶାଗ, ଲଙ୍କା, କାକୁଡ଼ି, ଇଏ ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଯାଇଛି।
ତୋରାଣି ଦେବି ନା ପାଣି ପକେଇବି?
ତୋରାଣିଟା ଦେ। ଏଠି ଗେଫା ହବ।
ମାଛ ଯୋଉ ଶାନ୍ତି, ମାଛ ଭଜା ପଖାଳ, ମାନେ କୋଉଟା ଶାନ୍ତି ନାହିଁ। ପଖାଳ ଖାଲି ଉଡ଼ିଯିବ।
ଖାଇସାରିକି ଆମେ ଶୋଇପଡ଼ିଥିଲୁ। ମୁଁ ଶୋଇକି ଉଠିଲା ବେଳକୁ ନାହାନ୍ତି, ସେ କୁଆଡ଼େ ବାହାରକୁ ପଳେଇ ଯାଇଛନ୍ତି ବୋଧେ, ବାହାରେ ଅଛନ୍ତି। ତ ମୁଁ ଏବେ ଶୋଇକି ଉଠିଲି। ମୁଁ ଭାବିଲି ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବି, ଦେଖିଲା ବେଳକୁ ବାବା ଆମର ନାହାନ୍ତି। ଦେଖିବା ବାହାରେ ଅଛନ୍ତି କି ନାହିଁ ଦେଖିବା। ତ ବର୍ତ୍ତମାନ 4:30 ହେଲାଣି, ଶୋଇ ପଡ଼ିଥିଲି। ଏଇଠି ଗୋଟେ ମୋର ବାହାରିଛି, ପିମ୍ପଲ୍ସ ବାହାରିଛି। କାହିଁ ନାହାନ୍ତି ସେ ବାହାରେ, ଛାତ ଉପରକୁ ଯିବା। ନା, ଛାତ ଉପରେ ଥିବେ ବୋଧେ। ଯଦି ଥିବେ, ମୁଁ କହୁଛି ଗୋଟେ ପ୍ରାଙ୍କ କରିବା ତାଙ୍କ ସହିତ, ଦେଖିବା କ'ଣ କହୁଛନ୍ତି। ବସିଛ ନା କ'ଣ ଏଇଠି? ମୁଁ ଖୋଜୁଛି ବାହାରେ। ଖରା ଅଛି ନା, ମୁଁ ବସିବା। ଆଉ ଖରା ଖାଉଛ ଆସି ମୋତେ ଡାକିଲନି, ମୁଁ ଶୋଇପଡ଼ିଛି।
ଶୋଇଥିଲୁ, ଡାକିବୁ କାହିଁକି?
ଥଣ୍ଡା ଲାଗୁଛି, ଖରା ଅଛି, ପବନ ହଉଛି ଭାରି ଜୋରସେ। ପୁରା ଥଣ୍ଡା। ଗୋଟେ କଥା ଜାଣିଛ?
ହଁ,
ଆଉ ମୋର ଏପଟେ ସାଇଡ଼ରେ ଜାଗା ନାହିଁ, ସେଇପଟେ ବସ।
ଚାଟି।
ଏଇଠି।
ଏଇଠି ବସିଛି, ଚାଲୁନ।
ସେଠି ଖରା ନାହିଁ ତ। ଗଡି କିଣି ଫାଟିବ ଯଦି, ମାଲିକ ଆସିକି ଦୌଡ଼ିକି ଦୌଡ଼ିକି ମାରିବ। ଗୁଡ଼େଇ ଦଉଛନ୍ତି। ହଁ, ମୁଁ କ'ଣ କହୁଥିଲି କୁହନି, ଗୋଟେ ଖୁସି ଖବର ଅଛି।
କି ଖୁସି ଖବର?
ଭାବନି କ'ଣ ହେଇଥିବ ଗୋଟେ।
କ'ଣ ଭାବି?
ଭାବୁନ।
କ'ଣ
ଗୋଟେ ଗେସ୍ କରି କୁହ ଗୋଟେ।
କ'ଣ ଗୋଟେ ହେଇଥିବ ଆଉ। ଖୁସି ଖବର ତ ସେମିତି କିଛି ନାହିଁ ଆସିବା ଭଳିଆ।
ଅଛି ନା, ଭାବ କ'ଣ ଗୋଟେ ମାନେ ଆସିବାର ଥିଲା କ'ଣ ବି।
ମୁଁ ଜାଣିନି, ମନେ ପଡ଼ୁନି।
ମାନେ ଖୁସିର ଡେଇଁବ, ମୁଁ ଏମିତି କହିଦେବି ଗୋଟେ କଥା।
ନା, ତାହେଲେ କହନା, ମୁଁ ଡେଇଁବି।
ନା ନା, ତମ ଡେଇଁବାଟା ମୁଁ ଦେଖିବାକୁ ଚାହୁଁଛି।
ଥାଉ ଥାଉ, ମୁଁ ଡେଇଁବା ଦରକାର ନାହିଁ। କହ, ଜଲ୍ଦି କହ, ଏତେ ବାଗ ହେଇ କହନା। କହ, ଅ ଆ ହସେଇ ଦେଇ ହେଇ କହନା ଦେ।
ଫାଇନାଲି ଆମର ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି।
ହଁ। ସତ ନା ମିଛର?
ମିଛର କାହିଁକି କହିବି?
ହଁ, ସତର କେତେ? ହଁ।
କହିବିନି ଏଟା କେତେ। ତ ଖୁସି ନା ବୋଧେ ନା?
ହୁଁ?
ଖୁସି ନା?
ବହୁତ ଖୁସି। କେତେ ଆସିଛି?
ଆସିଛି ଆଉ ସେମିତି ଆଉ।
କହୁନୁ କେତେ ଆସିଛି?
ନା ନା।
ତୋର ମୋବାଇଲ ନେଇକି ଦେଖିଦଉନି କେତେ ମେସେଜ ଆସିଛି। ନା, କେତେ ଆସିଛି କହୁନୁ।
ନା, ମୁଁ କହିବିନି।
ବାଗ ହଉଛୁ।
କହୁନ, ଖୁସି କି ନାହିଁ କୁହ। କାଇଁ ଜଣା ପଡୁନା।
ବହୁତ ବହୁତ ଖୁସି, ବହୁତ ଖୁସି ରାଣ। ଖୁସିଟା ଜଣେଇ ହଉନି, ମାନେ ମୁଁ ହା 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 ହିଁ ହସେନି ନା, ମୋର ମାନେ ମୁଚକୁନିଆ ହସ।
ଆଉ ମୁଚୁକୁନ୍ଦିଆ ହସ ଗୋଟେ ଯୋଉଟା ଖୁସି ହୁଏ କ'ଣ, ମାନେ ଆସିଗଲା, ପୁରା ପୁରା ଆଶ୍ଚର୍ଯ୍ୟ ଯୋଉ ମାନେ କିଛି ନାହିଁ, ତାଙ୍କର ରିଆକ୍ସନ କିଛି ନାହିଁ ହେଲା।
ଆଶ୍ଚର୍ଯ୍ୟ। ତ ଆସିଗଲା ପରେ ରିଆକ୍ସନ କ'ଣ ଅଛି? ଆ ଇ କରିକି ରିଆକ୍ସନ ମାନେ ଆସିଲା, ହଁ, ଗୋଟେ ସନ୍ତୁଷ୍ଟ ମାନେ ଆତ୍ମା
ଏମିତିଆ ଗୋଟେ ଦେଖ ଖୁସିଟା ଆସିଯାଇଛି।
ସେଇଟା କ'ଣ?
ହଁ, ଆସିଯାଇ।
ଟିକେ।
ମୁଁ କାହିଁକି ନାଚିବି?
ଓଇ ବୋଲେ ବୋଲେ ଓଇ ବୋଲେ ଆଉ ଯାଅ, ପେମେଣ୍ଟ ଆସିଯାଇଛି।
ମୁଁ ଗଳିଗଲିଣି।
ଦେଖିଲେ ଫ୍ରେଣ୍ଡସ୍, ଆପଣମାନଙ୍କ ଆଶୀର୍ବାଦରୁ ଆମ ଦୀପା ପଇସା ପାଇଛି, ଯାହା ହଉ ବହୁତ ଖୁସି ବି ଲାଗୁଛି।
ବହୁତ ବହୁତ ଖୁସି ହେଲା।
କିନ୍ତୁ ପେମେଣ୍ଟ କେତେ ଆସିଲା ସେ କହୁନି, ମୁଁ ଲୁଚେଇକି ଦେଖି ଶୁଣ ଶୁଣ ଶୁଣ, ମାନେ ସିଏ ଦେଖଉନି କେତେ ଆସିଛି ପେମେଣ୍ଟ।
ପେମେଣ୍ଟ ଆସିଛି ଜାଣିବ। ଆସିଛି ତ ଆଉ।
ପେମେଣ୍ଟ ଆସିଛି ଯେତିକି, ମୁଁ ଯେଉଁ ମେସେଜ ଆସିଥିବ ତାକୁ ମେସେଜ ଚୋରି କରି ତାକୁ ଦେଖିଦେଇକି ହେଲା ତମକୁ କହିଦେବି ହେଲା।
ନା।
ଠିକ୍ ଅଛି।
ଦେଖିବ କ'ଣ?
ଆଉ ମୁଁ ଦେଖିବି ନା।
ଦେଖି କ'ଣ ହବ? ମୁଁ ତ କହୁଛି ଆସିଛି, ମୁଁ କହୁଛି ନା ଆସିଛି, ଆସିଛି ଆଉ।
ଆସିଛି ସେଇଟା ଜାଣିବେ, ତମେ କହୁନ ନା କେତେ ଆସିଛି, ମୁଁ ଏଇଟା ଲୁଚେଇକି ଚୋରେଇକି ଟିକେ ଦେଖିଦେବି।
ଚୋରେଇ କ'ଣ, ଶୀତ ଲାଗୁଛି।
ତମେ
ଏ ମୁଁ ତ ଖୁସି ନା ଯା, ମୋର ଲାଭ କ'ଣ?
ଏଇଠି କ'ଣ ମାନେ ଛାତ ଉପରକୁ ଡେଇଁ ପଡ଼ିବି ନା ଖୁସି?
ଏତେ ଲୁଚେଇ ଲୁଚେଇ ଖୁସି ସବୁ ଛାତ ଉପରୁ ଡିଆନ୍ତି ନା।
ଆଉ କ'ଣ ଖୁସି?
ମୁଁ ଗୋଟେ କେତେ ଗୋଟେ ମାନେ କେତେ ବଡ଼ ଖୁସି କଥା।
କେତେ ବଡ଼ କଣ ପଇସା ଆସିଛି, ଯୋଉ ପଇସାଟା ଆସିଛି, ଖୁସି କ'ଣ ମାନେ
ଆଉ ମାନେ କୁହନ୍ତି ନା କଷ୍ଟର କ'ଣ ଏଇଟା କୁହନ୍ତି? କଷ୍ଟ
କଷ୍ଟର ମାନେ ଖୁସି ମାନେ ମାନେ ଖୁସିଟା ଜଣେଇ ହଉନି।
ପରିଶ୍ରମର ଫଳ ମିଳିଛି ହେଲା।
ସତରେ କାଇଁ ଏତେ ଖୁସି ମୁଁ କହିପାରୁନି, ମାନେ ଏତେ ଖୁସି ସତରେ ମୁଁ କହିପାରୁନି, କିନ୍ତୁ ମାନେ ମନରେ ଭାରି ମୁଚକୁନି ହସୁଛି ମୁଁ।
ଏଇଟା ମିଳିଛି। ମା। ହଁ।
ତ ଜାଣିପାରୁନି କେତେ ଆସିଛି, ଟିକେ କହିଦଉନୁ।
କହ, କହିମି କହୁନୁ।
ମୁଁ ବି ଏତେ ଖୁସି, କେତେ ଆସିଛି ମୁଁ ବି କହିପାରୁନି। ଏତେ ଖୁସି ହେଇଛି, ମୋ ପାଟିରୁ ଭାଷା ବାହାରୁନି।
କେତେ ଅଛି? ଆଁ? କହୁନୁ।
ବଡ଼ ଆଳୁ ମାଇଲ ମତେ, ମୁଁ ଏତେ ବଡ଼ ଖୁସି କଣ କରିଦେଲି?
ବଡ଼ ଆଳୁ ମାନେ କ'ଣ ଆସିନି ନା ଛୁଆଣି?
ହଁ, ଆସିଛି, ଆସିଛି ନା।
ମୋ ସହିତ ମିଛ, ମୋ ସହିତ ମୋ ସହିତ ପ୍ରାଙ୍କ କରୁଛି ଦେଖ।
ଆସିନି। ମିଛୁଡ଼ାରେ ମୁଁ ଦେଖୁଥିଲି। ମୁଁ ଦେଖୁଥିଲି ମାନେ ତମ ରିଆକ୍ସନଟା କ'ଣ ହଉଛି ହେଲା।
ରିଆକ୍ସନ କ'ଣ? ମାନେ ଆସିଦିନେ ଖୁସି ହେଇଥାନ୍ତେ, ଆସିନି ସେଇଭଳିଆ ଟିକେ ଖୁସି ନୁହେଁ।
କ'ଣ ଖୁସି ନୁହେଁ ମାନେ ପୁରା ମାନେ ମୋତେ ଯଦି କିଏ ସରପ୍ରାଇଜ୍ ଦେଇଥାନ୍ତା, କ'ଣ ବୋଲି କ'ଣ ହେଇଥାନ୍ତା। ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, କେତେବେଳେ ବି ଆମର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇପାରେ, ଆସିଯିବ ଆମର ସବୁ ବି।
କେତେ ଆସିଲା, କେତେ ଆସିବ ମୁଁ କହିବି, ଇଏ ଜଣେଇବନି, ଇଏ ମିଛୁଆଣିଟେ।
ନା ନା, ମୁଁ ଆସିବ, ଆସିବ।
ପ୍ରକୃତରେ ସତ କହିବି କେତେ ଆସିଲା, ମୁଁ ଯୋଉଦିନ ଆସିବ, ଫାଇନାଲି ମୁଁ କହିବି କେତେ ଆସିଲା।
ଫାଇନାଲି ଆମର ସବୁ କିଛି ଆମର ମାନେ ଆପଣମାନଙ୍କ ଆଶୀର୍ବାଦ ପାଇଁ ସବୁ କିଛି ଆମର ପୂରଣ ହେଇଯାଇଛି। ମାନେ ଯାହା ବି ଥିଲା କ୍ରାଇଟେରିଆ ତାର, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍, ସବୁ ମନିଟାଇଜେସନ୍ ଅନ୍ ହେଇଯାଇଛି। ଆଉ ହେଲା ଯେଉଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଯେଉଁ ଆସେ, ସେଇଟା ମଧ୍ୟ ଆସିଯାଇଛି ଆମର, ଦିଆଯାଇଛି। କେବଳ ବାକି ରହିଛି ତ ସେଇଟା ହିଁ ବାକି ରହିଛି। ତ ଆପଣମାନେ ଯଦି ଆମକୁ ସେତିକି ଭଲ ପାଇବା ଦିଅନ୍ତି, ତ ସେଇଟା ବି ଆମର ସେଇ ଯେଉଁ ଇଚ୍ଛାଟା ପୂରଣ ହେଇଯିବ। ତ ଆପଣମାନେ ସେମିତିକା ହାତ କୁହନ୍ତିନି ଭଗବାନ, ଆପଣମାନେ ଆମର ହେଲା ହାତ ଏମିତିକା ରଖିଥାନ୍ତୁ ନା। ଏଇଟା ହେଉଛି ସତ କଥା, ଆମର ଆସିନାହିଁ ହେଲା, ୟୁଟ୍ୟୁବ୍ ପେମେଣ୍ଟ ଆସିନି। ଏବେ ଆସିବ, ଯେବେ ଆସିବ ତମେ କହିବନି, ମୁଁ କହିବି ସେଇଟା କେତେ ଆସିବ। ତମେ ଖୁସି ହଉନ ମା, ମୁଁ ବହୁତ ଖୁସି ହେବି।
ଖୁସି ହଉନି, କିନ୍ତୁ ଭଙ୍ଗା ଏଠି ବସିକି ଏଠି ମାନେ ଭିଡ଼ିଓ କରୁଛି, ଦେଖ ଅବସ୍ଥା ମୋର।
ଡ୍ରମ୍ ଚେପା ହେଇଗଲାଣି ବସିକି।
କି ଅବସ୍ଥାର ଭିଡ଼ିଓ କରୁଛି।
ପେମେଣ୍ଟ ଆସିବା ବାକି ଅଛି। ପେମେଣ୍ଟ ଆସିଲେ ଆପଣମାନଙ୍କ ସହିତ ଆଗରେ ଆମେ ସେୟାର କରିବୁ ଫାଷ୍ଟ। ଆପଣମାନେ ଆମର ସବୁ କିଛି, ତ ଆପଣମାନେ ଆମ ଉପରେ ସେମିତିକା
ସେମିତିକା
ଆଶୀର୍ବାଦ ରଖନ୍ତୁ, ଭଲ ପାଇବା ମଧ୍ୟ ଦିଅନ୍ତୁ, ଆମେ ଆଗକୁ ଯାଉ। ଆଉ ଯେଉଁ ଗୋଟିଏ ଆମର ଇଚ୍ଛା ଅଛି, ସେଇଟା ପୂରଣ କରନ୍ତୁ। ଆପଣମାନେ ହିଁ କରିବେ, ଆପଣମାନେ ଚାହିଁଲେ କରିପାରିବେ। ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ତ ହଉ ଛାଡ଼, ସେଇଟା ବି ସେ ତ ଖୁସି ଖବର ପାଇଯିବେ ନା, ଅଳ୍ପ କିଛି ଦିନରେ ହେଇଯିବ।
ତ ଟକଲୁ ଆସିଗଲାଣି, ଟକଲୁ କୁଆଡ଼େ ଯାଇଥିଲା?
ଆଜି ପାଇଁ ଏତିକି ନା, ବ୍ଲଗ୍ସଟି ଏତିକି।
ଏତିକି ରହୁଛୁ।
ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁଦିନ ପାଇଁ ଆପଣମାନେ ଭଲ ରୁହନ୍ତୁ। ପ୍ଲିଜ୍ ଆମ ଭିଡ଼ିଓଟା ପୁରା ଦେଖନ୍ତୁ, ଜମା ସ୍କିପ୍ କରିକି ଦେଖନ୍ତୁ ପୁରା ଭିଡ଼ିଓଟା। ପ୍ଲିଜ୍ ଦୟାକରି କହୁଛୁ, ଆପଣମାନେ ଭିଡ଼ିଓଟା
ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏତେ କଷ୍ଟ କରିକି ଆମେ କରୁଛୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଲାଇକ୍ ଦେଲେ ଆମର
ସେୟାର, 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 ଲାଇକ୍ ଯାହା ପାରୁଛନ୍ତି କରନ୍ତୁ।
କରନ୍ତୁ।
ଭିଡ଼ିଓଟା ଦେଖନ୍ତୁ।
ଇଣ୍ଟରେଷ୍ଟ ବଢ଼ିବ। ହଁ, ଆମର ଲାଇକ୍ର କିଛି ମିଳିବନି ଆମକୁ, ଏଇଟା କିଛି ମିଳିବନି। ଯଦି ଗୋଟେ ଗୋଟେ ଲାଇକ୍ ଦେଉଛନ୍ତି ଆମର ମାନେ ହଁ, ପସନ୍ଦ କରୁଛନ୍ତି, ଆମେ ଭିଡ଼ିଓ ବନେଇବୁ।
ଜାଣିବି ଲୋକ ପସନ୍ଦ
ଠିକ୍ ଅଛି।
ରହୁଛୁ।
ତ ଏବେ ରହୁଛୁ।